ଯାଜପୁର ଥାନା ଅନ୍ତର୍ଗତ କମଳପୁର ସ୍ଥିତ ସାହୁସାହି ନିକଟରେ ବାଲି ପରିବହନକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ। ଉତ୍ତ୍ୟକ୍ତ ଲୋକଙ୍କ ପକ୍ଷରୁ ବିରୋଧ କରି ବାଲି ଗାଡ଼ିକୁ ଅଟକାଇ ଧାରଣା ଦେଲେ ମହିଳାମାନେ। ବିଞ୍ଝାରପୁରରୁ ବୁଢ଼ାଘାଟକୁ ସଂଯୋଗ କରୁଥିବା ବନ୍ଧ ରାସ୍ତା ଉପରେ ବାଲିଗାଡ଼ି ଯିବା ହେତୁ ରାସ୍ତା ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏପରିକି ସ୍କୁଲ କଲେଜକୁ ଛାତ୍ରଛାତ୍ରୀ ଯିବା ଆସିବାରେ ସମସ୍ୟାରେ ସମ୍ମୁଖୀନ ହେବା ସହିତ ମନ୍ଦିରକୁ ଯାଇପାରୁନଥିବା ଅଭିଯୋଗ କରି କମଳପୁର ସାହୁସାହି ନିକଟରେ ବାଲି ଗାଡ଼ିକୁ ବିରୋଧ କରି ଧାରଣାରେ ବସିଲେ ମହିଳାମାନେ। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରୁଥିଲେ ବି କୌଣସି ସୁଫଳ ନ ମିଳିବାରୁ ଆଜି ଗ୍ରାମବାସୀଙ୍କ ପକ୍ଷରୁ ଏପରି ଆନ୍ଦୋଳନ କରାଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶ୍ରୀ ସାହୁ।
ମାନେ କଣ ହେଇଛି ତୁମ?
ଏଇଥିପାଇଁ ଯେ ବାଲି ଗାଡ଼ି ଚାଲୁଥିବା ହେତୁ ଆମ ରାସ୍ତା ଖରାପ ହେଉଛି। ଏତେ କାଦୁଅ ଏମିତି ହେଉଛି ଯେ ଆମେ ଭଲରେ ଚାଲି ବି ପାରୁନୁ। ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯେଉଁ ମାନେ ଚାଷ ବାସ ଯେଉଁମାନେ କରୁଛନ୍ତି, ସେମାନେ ଧାନ ଭାର ବି ଆଣିପାରୁନାହାନ୍ତି। ଆମେ ମେଡ଼ିକାଲ ବି ଆମେ ଯାଇପାରୁନୁ। ହେଉଛି ବହୁତ ଅସୁବିଧା ହେଉଛି। ଆଉ ଏମିତି ରାସ୍ତାଘାଟ କାଦୁଅ ହେବା ଦ୍ୱାରା ଆମେ ବନ୍ଧୁକୁ ବି ମନ୍ଦିରକୁ ବି ଆସିପାରୁନୁ।
ଲତା ସାହୁ।
ଆଜି କଣ ପାଇଁ?
ଏଠି ଅନଶନ କରିଛୁ ଯେ ଠାକୁରକୁ କହିଲେ ଠାକୁର ହେଲେ ସହାୟ ହେଉଛନ୍ତି ଆମକୁ। ଯେଉଁ ଗଭର୍ଣ୍ଣମେଣ୍ଟ ବାଲି ନେଇକିରି ଆମ ନଦୀରୁ, ଆମ ନଦୀ ଏକରେ ଖାଲ ହେଇଗଲାଣି। ପିଲାମାନେ ଛଅ ଛଅଟା ପିଲା ବୁଡ଼ିକି ମଲେ। ଆମ ଛୁଆମାନେ ଯାଇପାରୁନାହାନ୍ତି ଗାଧେଇ, ଆମେ ତାଙ୍କୁ ଘରେ ଗାଧେଇ ଦେଉଛୁ। ଆଉ ଆମେ ଧାନ ଗଣ୍ଡେ କରୁଛୁ, ସେ ଧାନ କ୍ଷେତ ଚାଲିଯିବ, ଆଣିପାରିବୁନୁ। ଆମେ ସ୍ତ୍ରୀ ଲୋକମାନେ ମନ୍ଦିରକୁ ଆସିପାରୁନାହାନ୍ତି, ଆମ ପୁରୁଷ ଲୋକମାନେ ହାଟ ବାଟକୁ ଯାଇପାରୁନୁ। ଆମେ ଏଇ ବନ୍ଧ ସୁରକ୍ଷା, ବନ୍ଧ ଅସୁବିଧା ଦୋଷରୁ ବନ୍ଧରେ ଶହ ଶହ ବାଲି ଗାଡ଼ି ରାତି ପାହାନ୍ତାରେ ବି ଉଠିଲା ବେଳକୁ ସେ ଯାଉଛି, ଆମେ ଯାଇପାରୁନୁ। ତେଣୁ କରିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସୁରକ୍ଷା ଦଉନ୍ତୁ ଆମକୁ। ଚାଉଳ ଗଣ୍ଡେ ଦେଇ ଆମକୁ ତଣ୍ଟି ଚିପିକି ମାରିଲା ଭଳିଆ ଏଠି ମାରୁଛନ୍ତି।